Hello dear students, I am your cute Subha sir. Today we are learning a most important chapter of class 10, that is Festivals of Northeast India. ଆମେ ସମସ୍ତେ ଇଏ ଗୋଟେ ଜିଓଗ୍ରାଫିକାଲ ଚାପ୍ଟର, ଏହାର କଲଚରାଲ ଟ୍ରାଡିସନ୍ ବିଷୟରେ ଆମେ ସମସ୍ତେ ଜାଣିବା। କେମିତି ଆମର ଏଇ ଯେଉଁ ଫେଷ୍ଟିଭାଲ୍ସ ରହୁଛି, ଆମେ ସମସ୍ତେ ଜାଣିଛନ୍ତି ଇଣ୍ଡିଆ ହେଉଛି ଗୋଟିଏ ଫେଷ୍ଟିଭାଲର କଣ୍ଟ୍ରି ଏବଂ ଏଠି ଆମେ 10 ଡିରେକ୍ସନ୍ସ ପାଉଛନ୍ତି। ତା ଭିତରୁ among them North East India is one of, right? ତେବେ ଆମେ ସମସ୍ତେ ଆଜି ଯାହା ପଢ଼ିବା, ଇଏ ହେଉଛି ଗୋଟିଏ ଜିଓଗ୍ରାଫିକାଲ ଚାପ୍ଟର। ଏଠି ଆମେ ଗୋଟେ ପର୍ଟିକୁଲାର ଏରିଆର ଗୋଟେ ପର୍ଟିକୁଲାର ଫେଷ୍ଟିଭାଲ, ସେମାନଙ୍କର କ୍ଲଥେସ୍, ସେମାନଙ୍କର ଟ୍ରାଡିସନ୍ସ, ସେମାନଙ୍କର ଫୁଡ ହ୍ୟାବିଟ୍ସ, ଏସବୁ ବିଷୟରେ ଗୋଟେ ବଡ଼ ନଲେଜ ନେବାକୁ ଯାଉଛନ୍ତି। ଆଉ ଏ ଚାପ୍ଟରଟି very very important for 10th class students. Now let's learn the chapter Festivals of Northeast India, right? ଦେଖନ୍ତୁ ସମସ୍ତେ, as you all know, ଆମେ ସମସ୍ତେ ଜାଣିଛନ୍ତି, India is a land of fairs and festivals. ଏଠି ଭାରତ ହେଉଛି ଗୋଟିଏ କାହାର ମାଟି ନା ଆମର ଗୋଟେ ମେଳା ଏବଂ ପୂଜା ପର୍ବର, ଠିକ ଅଛି, ସେଲିବ୍ରେସନ୍ସର ପାର୍ଟି। ଆଉ ଗୋଟେ ୱାର୍ଡ ଅଛି, ଏ ଫେଷ୍ଟିଭାଲର ସିନୋନିମକୁ ସମସ୍ତେ କୁହନ୍ତି ଗାଲା, ଠିକ ଅଛି। ତ ଇଣ୍ଡିଆ ହେଉଛି କ'ଣ? ଗୋଟେ land of gala, land of festivals. People of different communities from different religions live here. ଭିନ୍ନ ଭିନ୍ନ ଧର୍ମର ଲୋକମାନେ, ଭିନ୍ନ ଭିନ୍ନ ଅନୁଷ୍ଠାନର ଲୋକ, ଏଠି ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଜୈନ ଜିମ୍ ହୁଅନ୍ତୁ ଏବଂ ଅନେକ ରିଲିଜିୟନ କଥା ପଢ଼ିଲେ ପୁଣି କମ୍ୟୁନିଟି କଥା ପଢୁଛନ୍ତି ସମସ୍ତେ। ଭେରାଇଟି କମ୍ୟୁନିଟି ଅର୍ଥ ଆମେ ଏଠି ଦେଖିବାକୁ ପାଉଛନ୍ତି ଏବଂ they celebrate a number of festival. ଅସଂଖ୍ୟ ପରିମାଣର ଇନ୍ୟୁମରସ୍ ଫେଷ୍ଟିଭାଲ୍ସ ଦେ ସେଲିବ୍ରେଟ୍। ସେମାନେ ସମସ୍ତେ ପାଳନ କରନ୍ତି, ଅବଜର୍ଭ କରନ୍ତି କ'ଣ ନା ପ୍ରବଳ lot of festivals in a around the year, ଠିକ ଅଛି। The festivals like Ganesh Chaturthi, Basant Panchami, Diwali, Dussehra, Rakshabandhan, Eid ul Fitr, Christmas, Buddha Jayanti, Buddha Jayanti जिसे हम बोलते हैं, महावीर जयंती etc. ଏମିତି ଆମ ପାଖରେ ରଥଯାତ୍ରା ଅଛି, ଆମ ପାଖରେ ହୋଲି ଅଛି, ଆମ ପାଖରେ ଦିୱାଲି, ଇଦୁଲ ଫିତର, ରମଜାନ, ଏଭଳି ଲଟ୍ସ ଅଫ୍ ଯେଉଁ ନ୍ୟୁ ଇୟର ଅଛି। ଆମ ଇଣ୍ଡିଆରେ ସବୁ ପ୍ରକାରର ଫେଷ୍ଟିଭାଲ ଆମେ ସେଲିବ୍ରେଟ କରନ୍ତି। ଚାଲନ୍ତୁ, are the celebrated by different communities in different regions of our country. ଆମ ଭାରତ, ଇଣ୍ଡିଆ ଗୋଟେ ଡାଇଭର୍ସ କଣ୍ଟ୍ରି। କ'ଣ ଡାଇଭର୍ସ କଣ୍ଟ୍ରି? ଭେରାଇଟି ଅଞ୍ଚଳ, ଭେରାଇଟି ଏରିଆ, ଭେରାଇଟି ଲାଙ୍ଗୁଏଜ, ଲିଙ୍ଗୁଇଷ୍ଟିକର ଲୋକ ଏଠି ରହୁଛନ୍ତି। ଯେହେତୁ ଭିନ୍ନ ଭିନ୍ନ ଜାଗା, ଭିନ୍ନ ଭିନ୍ନ ଏରିଆର ଲୋକ, ଭାଷାଭାଷୀର ଲୋକ ରହୁଛନ୍ତି, ସେଥିଲାଗି ଆମ ଇଣ୍ଡିଆରେ କ'ଣ ହେଇଛି ନା ଏଠି ଭେରାଇଟିର ଫେଷ୍ଟିଭାଲ ଆମେ ଦେଖିବାକୁ ପାଇବା, variety clothes, variety food habits ଆମେ ଦେଖିବାକୁ ପାଇବା। କିନ୍ତୁ ଫରେନ୍ କଣ୍ଟ୍ରିରେ ଯଦି ସେମାନେ ବିଲଙ୍ଗ କରୁଛନ୍ତି ଓନ୍ଲି ଖ୍ରୀଷ୍ଟିଆନିଟି, ତେବେ ଠିକ୍ ଅଛି, ସେଠି ଆମେ କେବଳ ଖ୍ରୀଷ୍ଟିଆନର ସେ ଯେଉଁ ଖ୍ରୀଷ୍ଟିଆନିଟିର ସବୁ ପ୍ରକାରର ଫେଷ୍ଟିଭାଲ ପାଇବା। କିନ୍ତୁ ଏଠି ଇଣ୍ଡିଆ ଗୋଟେ ସେକୁଲାର କଣ୍ଟ୍ରି। ଏ ସେକୁଲାର କଣ୍ଟ୍ରିରେ ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଏଠି ଗୋଟେ ବ୍ରଦରହୁଡ ଅଛି, ଫ୍ରାଟର୍ନିଟି ଅଛି। ତ ୟା ଭିତରେ ଆମେ ଭେରାଇଟିର ଫେଷ୍ଟିଭାଲକୁ ଆମେ ନିଜେ ଫିଲ୍ କରୁଛନ୍ତି, how they are celebrating, right? ତେବେ ଆସନ୍ତୁ ସମସ୍ତେ ଆମେ ଦେଖିବା। We can see festive atmosphere everywhere. ସେ କହୁଛନ୍ତି ଆମେ ସମସ୍ତେ ଚତୁର୍ଦିଗରେ ଆମେ ଅନୁଭବ କରୁଛନ୍ତି କ'ଣ? As people celebrate their festivals with great pomp and splendor. ବାବା, ଆମେ ସମସ୍ତେ ଜାଣିଛନ୍ତି ଯେତେବେଳେ ଫେଷ୍ଟିଭାଲର କଥା ଆସେ, ସ୍ପ୍ଲେଣ୍ଡର, ଖୁସି, ଆନନ୍ଦ, ଉତ୍ସାହ ଆସେ, ପମ୍ପ, ବାଜା, ବାଣ, ଫେଷ୍ଟିଭାଲ, ପୁରା ନାଚ ଖେଳ ଆମେ ନର୍ମାଲି ୟୁଜ୍ କରନ୍ତି। ତ ଏଠି ଆମେ ସେଲିବ୍ରେଟ କରନ୍ତି। ତ ଏଠି ସେଇଭଳି କଥା କହୁଛି, ଆମର ଯେଉଁ ଫେଷ୍ଟିଭାଲ ହୁଏ ଗ୍ରେଟ୍ ପମ୍ପ ଆଉ ସ୍ପ୍ଲେଣ୍ଡର ସହିତ, ଉତ୍ସାହର ସହିତ, ପମ୍ପ, ବାଜା ବାଣର ସହିତ, ପ୍ରସେସନର ସହିତ ଆମେ ମଜାମସ୍ତି କରନ୍ତି, ମେରି ମେକିଂ କରନ୍ତି। People of North Eastern.
State, North Eastern state କହିଲେ ଆମେ ଜାଣିଛନ୍ତି, ଯାହାକୁ ଆମେ କ'ଣ କୁହନ୍ତି? ନର୍ଥ ଇଷ୍ଟର ଗୋଟେ ପର୍ଟିକୁଲାର ପାର୍ଟ କଥା କୁହନ୍ତି। ନର୍ଥର କିଛି ଏରିଆ ଏବଂ ଇଷ୍ଟର କିଛି ଏରିଆ ସେତେବେଳେ କମ୍ବାଇନ୍ ହେଉଛି, ଗୋଟେ ପର୍ଟିକୁଲାର ଏରିଆ ଶୋ କରୁଛି। ତାକୁ ଆମେ ଇଣ୍ଡିଆନ୍ ମ୍ୟାପ୍ରେ ମୁଁ ଦେଖେଇଦେବି ତମମାନଙ୍କୁ। ହଁ, ସେଠି ଆମେ ତାକୁ କ'ଣ କୁହନ୍ତି? ଚିକେନ ନେକ୍ ବୋଲି କୁହନ୍ତି, ଯାହାକୁ ଚିକେନ ନେକ୍ ଆମେ କୁହନ୍ତି। ସେଇଟାକୁ ମୁଁ ତମକୁ ଜଣେଇବି, ନେକ୍ସଟ ଗୋଟେ ସର୍ଟ ଭିଡ଼ିଓ ଏଇଠି କରିବି। ତେଣୁ ନର୍ଥ ଇଷ୍ଟର୍ନ ଷ୍ଟେଟ୍ସରେ ଆମେ ସେଲିବ୍ରେଟ୍ କରନ୍ତି lots of festival, okay, which is much interest and enthusiasm. Enthusiasm କହିଲେ କ'ଣ ବୁଝ? ଗୁରୁତର ସହକାରେ, ଠିକ ଅଛି, ଉତ୍କଣ୍ଠାର ସହିତ। ଆମର ଗୋଟେ ୱାର୍ଡ ଅଛି, ମୋତେ ଏନ୍ଥୁସିଆଜିମ୍ କଲେ, ମୋତେ ଏକ୍ସାଇଟ୍ କଲେ ମୋର ଏନ୍ଥୁସିଆଜିମ୍ ବଢ଼ିବ, ଯେଉଁଟା କୁହନ୍ତିନି, ମୋତେ ଏମ୍ଫାସାଇଜ୍ କଲେ ମୋର ଏନ୍ଥୁସିଆଜିମ୍ ବଢ଼ିବ। ତ ଏଇଠି ସେଇଭଳି ମୋର ଏମ୍ଫାସାଇଜ୍ କଲେ ମତଲବ ମୋତେ ଗୁରୁତ୍ୱର ସହିତ ଦେଖିଲେ ମୋର ଉତ୍କଣ୍ଠା ବଢ଼ିବ। ତ ଇଏ ସେଇ କଥା କହୁଛି, ଆମେ ଯେତେବେଳେ କ'ଣ କରନ୍ତି ନା ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଗୁଡ଼ିକରେ ସେଲିବ୍ରେଟ୍ କରନ୍ତି, ଅବଜର୍ଭ କରନ୍ତି ଫେଷ୍ଟିଭାଲ୍ସ, ସେତେବେଳେ ଆମେ ବହୁତ ଇଣ୍ଟରେଷ୍ଟ ସହକାରେ ଏବଂ ଉତ୍କଣ୍ଠା ସହକାରେ ଉତ୍ସାହିତ ହେଇ କ'ଣ କରନ୍ତି? ୟାକୁ ସେଲିବ୍ରେଟ୍ କରନ୍ତି। ଠିକ ଅଛି, good. The Northeast India is a collective name for the easternmost parts of India, representing both a geographic and administrative division of the country. କ'ଣ ମାମା ଏଠି ବୁଝିଲେ? ଏଇ ଯୋଉ ନର୍ଥ ଇଷ୍ଟ ଇଣ୍ଡିଆ କଥା ପଢିଲେ, ନର୍ଥ ଇଷ୍ଟ ସାଇଡଟା ଯୋଉ ପଢିଲେ, ଇଏ ଗୋଟିଏ କଲେକ୍ଟିଭ ନେମ୍। କଲେକ୍ଟିଭ କହିଲେ ଗ୍ରୁପିଜିମ୍, କିଛି ପର୍ଟିକୁଲାର ଏରିଆ। ଆମେ ସମସ୍ତେ ଇଣ୍ଡିଆ ମ୍ୟାପ୍ ଦେଖିଛନ୍ତି। ଇଣ୍ଡିଆ ମ୍ୟାପ୍ର ନର୍ଥ ଇଷ୍ଟ ସାଇଡରେ, ଠିକ ଅଛି, ନର୍ଥ ଇଷ୍ଟ ସାଇଡରେ କ'ଣ ହେଇଛି? କିଛିଟା ପର୍ଟିକୁଲାର ଷ୍ଟେଟ୍ ଅଛି। ତ ସେମାନଙ୍କର ସମାହାରରେ ଇଷ୍ଟର୍ନ ମୋଷ୍ଟ ପାର୍ଟ ଏଇ ଯୋଉ ଭାରତର ରିପ୍ରେଜେଣ୍ଟ କରୁଛି, ଏକ୍ସପ୍ରେସ କରୁଛି ଗୋଟେ ବୋଥ ଜିଓଗ୍ରାଫିକ ଆଉ ଗୋଟେ ଆଡମିନିଷ୍ଟ୍ରେଟିଭ, ସେମାନଙ୍କର ଭୌଗୋଳିକ ଏବଂ ପ୍ରଶାସନିକ ଡିଭିଜନ ଭାଗଟିକୁ। କୋଉଥିରେ? ସେ ଦେଶର, ଅର୍ଥାତ୍ ଆମ ଦେଶର, ଠିକ ଅଛି। ଗୋଟିଏ ପର୍ଟିକୁଲାର ପାର୍ଟକୁ ଶୋ କରୁଛି। ସେ ପର୍ଟିକୁଲାର ପାର୍ଟରେ କେତେ ଗୁଡ଼ିଏ ପର୍ଟିକୁଲାର ଷ୍ଟେଟ୍ସ ଅଛନ୍ତି, ତାର ପ୍ରଶାସନିକ ବ୍ୟବସ୍ଥା, ଆଡମିନିଷ୍ଟ୍ରେଟିଭ ରୁଲ୍ସ କ'ଣ ଅଛି ଏବଂ ଜିଓଗ୍ରାଫିକ ରୁଲ୍ସ କ'ଣ ଅଛି, ତାକୁ ଶୋ କରୁଛି। ସେ କହୁଛି ଏଇ ରିଜନ, ଏଇ ଯୋଉ ରିଜନ ମାନେ ଅଞ୍ଚଳ, ଯାହାକୁ ଡିଆଲେକ୍ଟ କୁହନ୍ତି ୟା ଫିର ଯାହାକୁ ଭର୍ଣ୍ଣାକୁଲାର କୁହନ୍ତି, ଏଇ ଯୋଉ ରିଜନ ରହିଛି, କମ୍ପ୍ରାଇଜ ମିନ୍ସ ଇନକ୍ଲୁଡ କରୁଛି, ଜଡ଼ିତ କରୁଛି କ'ଣ? ଏଇଟ୍ ଷ୍ଟେଟ୍ସ, ଆଠଟି ଷ୍ଟେଟ୍ସ ଅଛି। ନେମଲି ତାର କ'ଣ ନାଁ ରହୁଛି? ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ ଆଣ୍ଡ ତ୍ରିପୁରା। ଟିକେ ରିମେମ୍ବର କରିବା, 1, 2, 3, 4, 5, 6, 7, 7। ଆଉ ଗୋଟେ କ'ଣ ରହିଲା, ତାକୁ ମୁଁ ନେକ୍ସଟରେ କହୁଛି। ହଁ, ସିଏ କହୁଛି, ସେ କଲେକ୍ଟିଭ କରୁଛି, ମିନ୍ସ ଗୋଟେ କନସିଷ୍ଟିଂ ନେମ୍ ଦଉଛି, ଗୋଟେ ଗ୍ରୁପିଜିମ୍ ନେମ୍ ଦଉଛି, ଯୋଉଥିରେ ଏଇଟରୁ ନାଇନ୍ ରୁଲ୍ସ କହୁଛି। ଏଇଠି କହୁଛି ଏଇଟ୍ ଷ୍ଟେଟ୍, ଆଠଟି ଷ୍ଟେଟ୍, ଏଇଟ୍ ଷ୍ଟେଟ୍ କ'ଣ କରୁଛି? ଡେରାଇଭ୍ କରୁଛି, କଲେକ୍ଟିଭ ଶୋ କରୁଛି, ବିଲଙ୍ଗିଂ କରୁଛି। ତ ସେଇ ଏଇଟ୍ ଷ୍ଟେଟ୍ ହେଉଛନ୍ତି ଏଇ ଯୋଉ ଆମେ ପଢିଲେ, କ'ଣ ସେ? ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ ଆଣ୍ଡ ତ୍ରିପୁରା। ଠିକ ଅଛି। ହଁ, ଦ କଣ୍ଟିଜିୟସ୍ ସେଭେନ ଷ୍ଟେଟ୍ସ। ଏଇ ଯୋଉ କଣ୍ଟିଜିୟସ୍ ସେଭେନ ଷ୍ଟେଟ୍ସ କ'ଣ ନା ଯୋଉ ସେଭେନ ଷ୍ଟେଟ୍ସ ଅଛନ୍ତି, ସେମାନେ ପରସ୍ପରର ବାଉଣ୍ଡ୍ରିକୁ, ସୀମାକୁ, ବର୍ଡରକୁ ଟଚ୍ କରୁଛନ୍ତି, ରାଇଟ୍? ସେଥିଲାଗି that's why we can say the contiguous seven states. ସେ କ'ଣ? What are this? Arunachal Pradesh, Assam, Manipur, Meghalaya, Mizoram, Nagaland are commonly described as the land of seven sisters. ଏଇ ଯୋଉ ସେଭେନ ଷ୍ଟେଟ୍ସ ରହିଲେ, ଗୋଟିଏ ଏରିଆକୁ ନେଇ କଭର କଲେ, ସେମାନଙ୍କର ବର୍ଡର ଗୁଡ଼ିକ ପର୍ଟିକୁଲାରଲି କ'ଣ ହେଇକି ରହିଲା? ଲାଗି ଲାଗିକି ରହିଲା, ଟଚ୍ କରିକି ରହିଲା। ଠିକ ଅଛି। ସେଥିଲାଗି ସେମାନଙ୍କୁ ଗୋଟେ ୟୁନିଟ୍ କରାଗଲା ଏବଂ ସେ ୟୁନିଟକୁ ସେଭେନ ସିଷ୍ଟର ଅଫ ଲ୍ୟାଣ୍ଡର କ'ଣ କରାଗଲା? ଗୋଟେ ନେମ୍ ଶୋ କରାଗଲା, ଗୋଟେ ନେମ୍ ଖ୍ରୀଷ୍ଟିଆନ କରାଗଲା, ଅପ୍ଟିମାଇଜ କରାଗଲା, ଗୋଟେ ନେମ୍ ପର୍ଟିକୁଲାରଲି ଶୋ କରାଗଲା। ଏବଂ ସେଇ ସେଭେନ ଷ୍ଟେଟ୍ ତାଙ୍କ ଭିତରେ ଗୋଟେ କମନ ରିଜମ୍ବଲାନ୍ସ, ଗୋଟେ କମନ ଫେଷ୍ଟିଭାଲ ରହିବ, କମନ ଫୁଡ ରହିବ, ଏ ଟାଇପର କିଛି ରିଜମ୍ବଲାନ୍ସ, ଯାହାକୁ ଇକ୍ୱାଲ ଫୁଡ ରହୁଛନ୍ତି, କମନ ଫୁଡ କହୁଛନ୍ତି।
Because of their interdependence on each other. ଉଭୟ ଉଭୟଙ୍କ ଭିତରେ ଗୋଟିଏ କ'ଣ ରହିଲା? ସୁସମ୍ପର୍କ ରହିବ। ଠିକ ଅଛି? ଅନ୍ତର୍ନିହିତ ସମ୍ପର୍କ ଯାହାକୁ କୁହନ୍ତି। ସୁବିଧା ଅସୁବିଧା, ଏଇ ଯୋଉ ଟ୍ୟାକଲିଂ ଟାଇମରେ, ପ୍ରୋବ୍ଲେମ ଟାଇମରେ ସେମାନେ ସମସ୍ତଙ୍କ ସାମ୍ନାରେ ଠିଆ ହେବେ, ନିଜ ନିଜ ପାଖରେ ଗୋଟେ ବନ୍ଧୁ ହିସାବରେ ଠିଆ ହେବେ। ତ ଏଇ ସେଇ କଥା କହୁଛି, ସେମାନେ ସେମାନଙ୍କର ଇଣ୍ଟରଡିପେଣ୍ଡେନ୍ସ ଅଫ୍ ଇଚ୍ ଅଦର। ଠିକ ହେଲା କଥା? ଅନ୍ the other hand, ଅନ୍ୟ କଥାରେ କହିଲେ ବା ଅନ୍ୟ ଭାଷାରେ କହିଲେ, Sikkim is geographically not a contiguous part of the North East region. ଏଇ ଯୋଉ ନର୍ଥ ଇଷ୍ଟ ରିଜନ ମିନ୍ସ ଅଞ୍ଚଳରେ ସିକିମ ଯିଏ ଗୋଟେ ଛୋଟିଆ ଷ୍ଟେଟ୍, ସିଏ କ'ଣ କରିଛି ନା ତା ସାଇଡ୍ରେ ଛୋଟ କରିକି ଅଛି। ଠିକ ହେଲା କଥା? ଯେହେତୁ ତା ସାଇଡ୍ରେ ଛୋଟ କରିକି ଅଛି, ତ ସେମାନଙ୍କର ବର୍ଡର ସହିତ ସିକିମ ଷ୍ଟେଟଟି ଆଟାଚ ହେଇକି ନାହିଁ, କିନ୍ତୁ ସେଇ ପର୍ଟିକୁଲାର ନର୍ଥ ଇଷ୍ଟ ଏରିଆରେ ଅଛି। That's why it is separated from the North East by Siliguri corridor. ବାବା, ଗୋଟେ ଏଇ ଯୋଉ ବର୍ଡର ପାଖରେ ଗୋଟେ କରିଡର ଅଛି, ସିଲିଗୁଡ଼ି କରିଡର ହେଲା। ସେ ଏରିଆଟାକୁ କୁହନ୍ତି କ'ଣ? ଯୋଉ ବର୍ଡର ଯାଇଛି ତା ଭିତରେ କୁହନ୍ତି ସିଲିଗୁଡ଼ି କରିଡର। କରିଡର କହିଲେ ଏରିଆ ଯାହାକୁ କହୁଛନ୍ତି। ସେ କରିଡର ଭିତରେ କ'ଣ ହେଇଛି? ସେଇ ଯୋଉ ଜିନିଷଟି କୋଉଟା ସେପାରେଟେଡ, ସେ ଅଲଗା ହେଇଯାଇଛି। ସିଲିଗୁଡ଼ି କରିଡରରୁ ସେ ଅଲଗା ହେଇଯାଇଛି। ଏଇ ସିଲିଗୁଡ଼ି କରିଡର ବାଟ ଦେଇକି ସେ କ'ଣ ହେଇଛି? ଟିକେ ଅଲଗା ହେଇଛି। କିଏ ସେ ଅଲଗା ହେଇଛି ନା ସେ ସିକିମ ହିଁ ଅଲଗା ହେଇଛି। ସୋ ତେଣୁ it is not included in the land of Seven Sisters. That's why Seven Sisters are not included with Sikkim and Sikkim is not included with the Seven Sisters. ଠିକ ଅଛି? ତେବେ what is the relation between Seven Sisters and the Sikkim? Now that is, however, whatever, Sikkim has happily taken up the role of being a little brother to the amazing Seven Sisters. ଏଇ ସାତ ଭଉଣୀଙ୍କ ପାଖରେ ଏଇ ଯୋଉ କିଏ ସେ ରହିଲା, ସିକିମ ଷ୍ଟେଟ୍ ରହିଲା, ଗୋଟେ କୁନି ଭାଇର କ୍ୟାରେକ୍ଟର ଶୋ କରୁଛି ବା ଗୋଟେ କୁନି ବ୍ରଦର କ୍ୟାରେକ୍ଟର ପ୍ଲେ କରୁଛି। କିଏ ସେ? ସିକିମ। ସେଇ ଏରିଆ ଭିତରେ ରହୁଛି ସିକିମ, ସିଲିଗୁଡ଼ି କରିଡର ଠାରୁ ଟିକେ ଅଲଗା ହଉଛି। ଠିକ ଅଛି? ସେଥିଲାଗି that's Y ତାକୁ ଆମେ ସିକିମକୁ ଗୋଟେ ବ୍ରଦର ଶୋ କରୁଛନ୍ତି, ବ୍ରଦର ରୂପରେ। କାହାର ନା ଏଇ ଯୋଉ ସେଭେନ ସିଷ୍ଟରଙ୍କର। ବୁଝିଲା କଥା ଅଛି? ତେବେ ଆମେ ତାଙ୍କର ଗୋଟେ ସିଚୁଏସନ, ଲୋକେସନଟା ବୁଝିଲେ। ନର୍ଥ ଇଷ୍ଟରେ ଆମର ସେଭେନ ସିଷ୍ଟର ରହୁଛନ୍ତି ଏବଂ ସେଇ ସାଇଡ୍ରେ ଟିକେ ଡିଷ୍ଟାନ୍ସ ରହୁଛି ତାଙ୍କର ସିକିମର ବର୍ଡର ସେମାନଙ୍କ ବର୍ଡର ଠାରୁ ଟିକେ ଡିଷ୍ଟାନ୍ସ ରହୁଛି ଏବଂ ସେଇ ଡିଷ୍ଟାନ୍ସ ଭିତରେ ସିକିମ ଯାଉଛି। ସିକିମକୁ ସେ ସେଭେନ ସିଷ୍ଟରଙ୍କର ଗୋଟେ ବ୍ରଦର ବୋଲିକି କ'ଣ କରାଯାଇଛି? ଶୋକେସ୍ କରାଯାଇଛି ବା ପ୍ରପର୍ଟାଇଜ କରାଯାଇଛି। ବୁଝିହେଲା କଥା? The North Eastern regions of India, ଏଇ ନର୍ଥ ଇଷ୍ଟର୍ନ ଏରିଆ କାହାର ନା ଭାରତର, is a place of diverse culture. କ'ଣ ହେଉଛି? ଇଏ ଏମିତି ଗୋଟିଏ ପ୍ଲେସ୍ ଯୋଉଥିରେ ବିଭିନ୍ନତା ଅଛି। କାହାର? ତା ସଂସ୍କୃତିର, ସେ ଯୋଉ କଲଚରର ଗୋଟେ ବିଭିନ୍ନତା ଅଛି। କ'ଣ ଭେରାଇଟିଜ ଅଛି ନା the different communities and tribes, variety communities and tribes. Tribes means ଆଦିବାସୀ। ଯୋଉ ନର୍ଥ ଇଷ୍ଟ ଇଣ୍ଡିଆର ଆଦିବାସୀ ରହୁଛନ୍ତି, ଟ୍ରାଇବାଲ୍ସ ରହୁଛନ୍ତି ଏବଂ ସେମାନଙ୍କର ଯୋଉ କମ୍ୟୁନିଟି ରହୁଛନ୍ତି, କୋଲ, କନ୍ଧ, ମୁଣ୍ଡା, ଏଇସବୁ ଟାଇପର ଯୋଉ କମ୍ୟୁନିଟି ରହୁଛନ୍ତି, ସେମାନେ ସେଲିବ୍ରେଟ କରୁଛନ୍ତି ସେମାନଙ୍କର unique festivals. Unique means special, जैसे कि हम ये डिस्टिंग्विश्ड, डिफरेंट ଯାହାକୁ ଆମେ କୁହନ୍ତି, special unique festivals with great enthusiasm and joy. Okay, ଏ ଯୋଉ great enthusiasm means great exciting, great encouraging, great anxiously. ଠିକ ଅଛି? ତ ତାକୁ ସେ ବହୁତ ଉତ୍କଣ୍ଠାର ସହିତ ସେଲିବ୍ରେଟ କରନ୍ତି ଏବଂ ତାକୁ ମଧ୍ୟ କ'ଣ କରନ୍ତି? ଶୋ କେସ୍ କରନ୍ତି, ରାଇଟ୍? ଏବେ ଆମେ ପଢୁଛନ୍ତି କାହାକୁ ନା ସେକେଣ୍ଡ ଷ୍ଟାଞ୍ଜା ପଢୁଛନ୍ତି, ସେକେଣ୍ଡ ପାରାଗ୍ରାଫ। ତା ଭିତରେ ଏଇଠି ଆମେ ନଜର ପକେଇବା କ'ଣ ଅଛି ବାବା ନା ଦେଖ, ନଜର ପକା। These festival are based on agriculture. ଏଇଠି ବି ଜାଣିବାର ଅଛି। ଦେଖ, ସେଇ ଯୋଉ ଫେଷ୍ଟିଭାଲ ଗୁଡ଼ିକ ସବୁ ଅଛନ୍ତି, ତାକୁ ସବୁ ଗୁଡ଼ିକ ବେସ୍ କରୁଛି। Most of the festival based on agriculture. Agriculture ଜାଣିପାରୁଛନ୍ତି ତ? ଫାଷ୍ଟ ଯେତେବେଳେ ସୋଇଂ ହବ ସିଡ୍ସ, ସେତେବେଳେ ଗୋଟେ ଫେଷ୍ଟିଭାଲ ହବ। ଯେତେବେଳେ ମଞ୍ଜି ବୁଣା ସମୟ ହୁଏ, କୋଉଠି? ବିଲରେ, ଲ୍ୟାଣ୍ଡରେ, ସେତେବେଳେ ଗୋଟେ ଫେଷ୍ଟିଭାଲ ହୁଏ। ତାପରେ ଯେତେବେଳେ କ'ଣ ବ୍ଲୋସମିଂ ହୁଏ ଫ୍ଲାୱାର୍ସ, ଯେତେବେଳେ ଫୁଲ ଫୁଟେ, ସେତେବେଳେ ଗୋଟେ କ'ଣ ଆସେ? ଫେଷ୍ଟିଭାଲ ହୁଏ। ଯେତେବେଳେ ହାରଭେଷ୍ଟ କଥା ହବ, ଯେତେବେଳେ ଅମଳର କଥା ହବ, ସେତେବେଳେ ଅଲସୋ କ'ଣ ହୁଏ? ଗୋଟେ ସେଲିବ୍ରେସନ୍ସ ହୁଏ। ତ ଏଇଭଳି ଭେରାଇଟି ଷ୍ଟେଟ୍ ଅଛି ଆମ ପାଖରେ। ତ ଭେରାଇଟି ଷ୍ଟେଟ୍ରେ ଇକ୍ୱାଲ ଟାଇପ୍ର କ'ଣ ଅଛି? ଇକ୍ୱାଲ ଟାଇପ୍ର ଫେଷ୍ଟିଭାଲ ହୁଏ, କିନ୍ତୁ ଡିଫରେଣ୍ଟ ନାଁ ଅଛି, ନେମ୍ ଅଛି। ସେଗୁଡ଼ାକୁ ଆମେ ପଢ଼ିବା। ଓଡ଼ିଶାରେ ମଞ୍ଜି ବୁଣା ସମୟରେ, ସୋଇଂ ସିଡ୍ ସମୟରେ ଯେଉଁ ଫେଷ୍ଟିଭାଲଟି ହୁଏ, ତାକୁ କ'ଣ କୁହନ୍ତି? ସେଇ ଫେଷ୍ଟିଭାଲଟି ଯେତେବେଳେ ତାମିଲନାଡ଼ୁରେ ହୁଏ, ସେଇ ଫେଷ୍ଟିଭାଲଟି ଯେତେବେଳେ କେରଳରେ ହୁଏ, ସେଇ ଫେଷ୍ଟିଭାଲଟି ଯେତେବେଳେ ଗୁଜୁରାଟରେ ହୁଏ, ତ ସେଇ ଫେଷ୍ଟିଭାଲକୁ ତାଙ୍କର ନେମ୍ ମେନସନ୍ କ'ଣ କରାଯାଇଛି, ଆମେ ଏଇ ଜିନିଷ ପଢ଼ିବାର ଅଛି ଆଜି। ତେଣୁ no celebration is complete without traditional music and dance. Normally ଆମେ ଯଦି ଆମ ଓଡ଼ିଶାର ସମ୍ବଲପୁର ଯାଉଛନ୍ତି, ଠିକ୍ ଅଛି, ଏଇ ଓଡ଼ିଶାର ବି ଯେତିକ ଫେଷ୍ଟିଭାଲ ଅଛନ୍ତି, ଯଦି ଆମେ ତା ଭିତରେ ଗୋଟେ ଟ୍ରାଡିସନାଲ ମ୍ୟୁଜିକ୍ ନାହିଁ, ଯୋଉଟାକୁ ଆମର କ'ଣ ଅଛି, ଲୋକଗୀତ, ଲୋକ ଗପ କଥା କହୁଛନ୍ତି, ଲୋକଗୀତ ଯେଉଁ ସବୁ ଅଛି, ସେ ଲୋକଗୀତକୁ ଆମେ ଯଦି ୟୁଜ୍ ନ କରୁଛନ୍ତି, ଲୋକଗୀତ, ଲୋକ ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ ଯେଉଁଗୁଡ଼ା ଅଛି, ତାକୁ ଯଦି ଆମେ ୟୁଜ୍ ନ କରୁଛନ୍ତି, ଯେମିତି ଆମର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କାନ୍ଧରେ ହାତ ପକେଇକି ଗୋଟେ ଗୀତ ଗାଆନ୍ତି, ନାଇଁ କି? ତ ସେ ଟାଇପ୍ରେ ଯେମିତି ଆମର ଅଛି, ସେମାନଙ୍କର ମଧ୍ୟ ସେଇ ଟାଇପ୍ର ଅଛି। ତ ସେଥିଲାଗି ଆମେ କହୁଛନ୍ତି କ'ଣ, ୱିଦାଉଟ୍ ଟ୍ରାଡିସନାଲ ମ୍ୟୁଜିକ୍ ଆଉ ଡ୍ୟାନ୍ସରେ ସେଲିବ୍ରେସନ୍ କମ୍ପ୍ଲିଟ୍ ହେଇପାରିବନି। ଆମେ କହିବା ଗୋଟେ କ'ଣ ଅଛି, ମ୍ୟାରେଜ ପାର୍ଟି। ଯଦି ଆମ ମ୍ୟାରେଜ ପାର୍ଟିରେ ପ୍ରୋସେସନ୍ ହଉନି, ଚିକେନ ହଉନି, ଡ୍ୟାନ୍ସ ହଉନି, ତାହେଲେ ସେ କି ମ୍ୟାରେଜ ପାର୍ଟି? ସରସ୍ୱତୀ ପୂଜା ହେଉଛି, ଯଦି ଡିଜେ ନାଚୁନି, ଯଦି ଡିଜେ ବାଜୁନି, ପ୍ରୋସେସନ୍ ହଉନି, ଭସାଣି ହଉନି, ତାହେଲେ ସେ କି ପାର୍ଟି? ତ ଠିକ୍ ସେଇଭଳି ଯଦି ଯେହେତୁ ଇଏ କଲଚରାଲ ପ୍ରୋଗ୍ରାମ୍ସ, ଇଏ କଲଚରାଲ ଫେଷ୍ଟିଭାଲ, ତ ଏଠି ଏଗ୍ରିକଲଚର ଉପରେ ସବୁକିଛି ଡିପେଣ୍ଡ କରୁଛି ସେ ଫେଷ୍ଟିଭାଲ। ଏବଂ ତେଣୁ ଏଠି କ'ଣ ହେଇଛି ନା ୱିଦାଉଟ୍ ଟ୍ରାଡିସନାଲ ମ୍ୟୁଜିକ୍, ଆମର ଟ୍ରାଡିସନାଲ ମ୍ୟୁଜିକ୍ ଯଦି ନାହିଁ, ଡ୍ୟାନ୍ସ ନାହିଁ, ତାହେଲେ ସେ ଫେଷ୍ଟିଭାଲ ଫେଷ୍ଟିଭାଲ ନୁହଁ। That means ଏଇଗୁଡ଼ା ହିଁ ସେଇଥିରେ ଅଛି। ଠିକ ହେଲା। Blessed with lush greenery and the mighty river Brahmaputra, the people of Assam have a lot to celebrate. ସେ କ'ଣ କହିଲେ ବାବା ନା ଦେଖ, ଆଶୀର୍ବାଦ ପାଇକି, କିଏ ସେ ନା ଆଶୀର୍ବାଦ ପାଇକି ଲୁସ୍ ଗ୍ରିନାରୀର, କାହାର ଲୁସ୍ ଗ୍ରୀନ, ଘଞ୍ଚ ଜଙ୍ଗଲର, ଠିକ ଅଛି, ପ୍ରବଳ ଗଛର ଏ ଯୋଉ ଆଶୀର୍ବାଦ ପାଇକି, ମାଇଟି ରିଭର ବ୍ରହ୍ମପୁତ୍ର, ସେ କହୁଛି ବିରାଟ ବଡ଼ ବ୍ରହ୍ମପୁତ୍ର ନଦୀର ଏଇ ଯୋଉ ଲୋକମାନେ ଅଛନ୍ତି ଆସାମରେ, ସେ କହୁଛନ୍ତି ଆସାମର ଲୋକମାନେ ଭଗବାନଙ୍କର ଆଶୀର୍ବାଦ ପାଇ ଏ ଯୋଉ ଗ୍ରିନେରୀ ଲୁସ୍କୁ ସବୁ ପାଇଛନ୍ତି। ଭଗବାନ ତାଙ୍କୁ ଘଞ୍ଚ ଜଙ୍ଗଲ ଏବଂ ବହୁତ ଭରପୁରା ସବୁଜ କ୍ଷେତ ଦେଇଛନ୍ତି ଏବଂ ତା ନିକଟରେ ଦେଇଛନ୍ତି ଗୋଟେ ବିରାଟ ବଡ଼ କ'ଣ, ବ୍ରହ୍ମପୁତ୍ର ରିଭର। ତାକୁ ଏତେ ସବୁ କିଏ ପାଇଛନ୍ତି? ପିପୁଲ ଅଫ ଆସାମ। ପାଇଲା ପରେ ସେଲିବ୍ରେଟ କରନ୍ତି, have a lot to celebrate. ସେମାନଙ୍କ ପାଖରେ ବହୁତ କିଛି ଅଛି ସେଲିବ୍ରେଟ କରିବା ପାଇଁ। ଠିକ ଅଛି। Bihus are among the major cultural festival of Assam. ସେ କହୁଛି ଯୋଉ ବିହୁ ଫେଷ୍ଟିଭାଲଟି କାହିଁକି ଏଠି ଏସ୍ ଲାଗିଲା, ତାକୁ ବି ମୁଁ ତମକୁ କହିବି। Bihus are among the major cultural festival of Assam. ଆସାମର ପ୍ରମୁଖ ଫେଷ୍ଟିଭାଲ, ସାଂସ୍କୃତିକ ବା କଲଚରାଲ ଫେଷ୍ଟିଭାଲ ମଧ୍ୟରୁ ବିହୁ ହେଉଛି ଗୋଟେ, ଏମଙ୍ଗ ଦେମ୍, ଅନ୍ୟତମ। They are a series of three prominent festival. ମାମା କ'ଣ କହିଲା? They are a series. Series ମତଲବ ୱାନ୍ ପରେ ଟୁ, ଟୁ ପରେ ଥ୍ରୀ, ଯେମିତି ପିରିୟଡ଼ିକାଲି ଆସେ, ସେଇଭଳି ତିନି ପ୍ରକାରର ବିହୁ ଫେଷ୍ଟିଭାଲ ଅଛି, ଆମେ ଏଠି ଦେଖିବା। ସେଥିଲାଗି ତାକୁ ସିରିଜ କହୁଛି। ଏବଂ ଥ୍ରୀ ପ୍ରୋମିନେଣ୍ଟ, ପ୍ରୋମିନେଣ୍ଟ ମିନ୍ସ ବିଶିଷ୍ଟ, ମିନ୍ସ ଟପ୍ ଯାହାକୁ କହୁଛ, ଫେଷ୍ଟିଭାଲ ଆମେ ଦେଖିବାକୁ ପାଇବା। ବିହୁର କେବଳ ତିନୋଟି ଫେଷ୍ଟିଭାଲ ଅଛି ଆସାମରେ। ଫାର୍ଷ୍ଟ ୱାନ୍ ରଙ୍ଗୋଲି ବିହୁ, କଙ୍ଗୋଲି ବିହୁ ଆଣ୍ଡ ଭୋଗଲି ବିହୁ। ଠିକ ଅଛି। ରଙ୍ଗୋଲି ବିହୁ, କଙ୍ଗୋଲି ବିହୁ and Bhogali Bihu. Rongali Bihu also known as Bohag Bihu. You are to remember, ତମକୁ ମନେ ରଖିବାର ଅଛି। ରଙ୍ଗୋଲି ବିହୁର କ'ଣ ଅଛି? ସେମ୍ ନେମ୍ ଅଛି ବୋହାଗ ବିହୁ। ଇଏ ସେଲିବ୍ରେଟ କରାଯାଏ ମିଡ୍ ଏପ୍ରିଲରେ, that means April 15 ତାରିଖ ଭିତରେ ସେଲିବ୍ରେସନ କରାଯାଏ। With the onset of spring, ଏଇ ସ୍ପ୍ରିଙ୍ଗ ସିଜନର ଆଗମନରେ, ସ୍ପ୍ରିଙ୍ଗ ସିଜନ ଆସୁଥାଏ ଠିକ ଏପ୍ରିଲ 15 ବେଳକୁ କ'ଣ ହେଇଯାଏ ନା ଆମର ଏଇ ବୋହାଗ ବିହୁ ସେଲିବ୍ରେଟ କରାଯାଏ। ଆଚ୍ଛା, ଇଣ୍ଟେନସନ୍ କ'ଣ, ପର୍ପୋଜ କ'ଣ ନା ପର୍ପୋଜ ହେଉଛି the beginning of the sowing season. Sowing ମାନେ ମଞ୍ଜି ବୁଣିବା ଋତୁ ଜାଣିଛ, ସେ ସମୟରେ ମଞ୍ଜି ବୁଣିବାର ଟାଇମ୍ ଆସେ, ସୋଇଂ କରିବାର ସିଡ୍ ଆସେ। ତ ସେ ଟାଇମ୍ରେ ଆମେ ସମସ୍ତେ ଗୀତ ଗାଆନ୍ତି, ନାଚନ୍ତି, ଖେଳନ୍ତି ଏବଂ ଆମର ରିଫ୍ରେଶ ଥାଏ। କିଏ ସେ ରିଫ୍ରେଶ ଥାଏ? ଆମର ୱେଦର ଯୋଉଟା କହୁଛନ୍ତି ଆମେ, ରିଫ୍ରେଶ ଥାଏ। ଇଟ୍ ଅଲସୋ ମାର୍କସ୍, ମାର୍କ ମାନେ ସେଲିବ୍ରେଟ କରିବା, ଠିକ ଅଛି। ଆହୁରି ମଧ୍ୟ ସେ ସେଲିବ୍ରେଟ କରେ the start of new year there. ସେଠି ନୂତନ ବର୍ଷ, ଓଡ଼ିଆ ନବବର୍ଷ ସେଇଠି ଷ୍ଟାର୍ଟ ହୁଏ। ମନେ ରହିଲା କଥା? ୟେସ୍। କଙ୍ଗୋଲି ଅର୍ କାତି ବିହୁ ରିମେମ୍ବର କରିବା। କଙ୍ଗୋଲିର ଅଲସୋ ଆନାଦର ନେମ୍ ଅଛି କାତି ବିହୁ, is celebrated in mid October. October 15 ଟାଇମ୍ରେ କ'ଣ ହୁଏ ନା ଏଇ କାତି ଅର୍ କଙ୍ଗୋଲି ବିହୁ ସେଲିବ୍ରେଟ କରାଯାଏ। When the field are lush, ଯେତେବେଳେ ଆମର ଯେଉଁ ଫିଲ୍ଡ ଅଛି, ବିଲ ଅଛି, ସେ ପୁରା ଘଞ୍ଚ ଜଙ୍ଗଲ ହେଇଯାଏ, ଅର୍ଥାତ୍ ପତ୍ର ଫୁଲ ଏସବୁ ଧରିଯାଏ, ହେଲା, ପ୍ରବଳ ଭିଡ଼ ଲାଗେ। କିନ୍ତୁ ସେଇ ସମୟରେ ବାର୍ନସ୍, ବାର୍ନ ମାନେ ଯାହାକୁ ଖଳା କୁହନ୍ତି ଆମ ଓଡ଼ିଆରେ, ଷ୍ଟୋର ହାଉସ୍ କୁହନ୍ତି, ସେତେବେଳେ ସେଇଟା ଏମ୍ପ୍ଟି ଥାଏ। ସେଠିକି କେମିତି ଆସିବ? ଆମର ତ ଫିଲ୍ଡରେ କିଏ ସେ ଗଛ ଥିବ, ସବୁ ପ୍ଲାଣ୍ଟ ଥିବ, ଠିକ ଅଛି, ଲୁଜ୍ ଥିବ ପୁରା ପ୍ରବଳ, ସେତେବେଳେ ଫ୍ଲାୱାର ସହିତ କଭର ହେଇଥିବ। ତ ବାର୍ନ ସେଠି ଖାଲି ଥିବ ନା, ସେ ଯୋଉ ଖଳା କହୁଛନ୍ତି ସେଟା ଖାଲି ଥିବ, ଷ୍ଟୋର ହାଉସ୍ ଖାଲି ଥିବ ନା। ଅନ୍ this occasion, ଏଇ ଫେଷ୍ଟିଭାଲରେ ପିପୁଲ ଲାଇଟ୍ ଲ୍ୟାମ୍ପସ୍, ପିପୁଲ ମାନେ ସମସ୍ତେ ଲଗାନ୍ତି ଲାଇଟ୍ ଲ୍ୟାମ୍ପ, ଆଲୋକର ପର୍ବ, ଦୀପ ଲଗାନ୍ତି। ପ୍ରେ ଟୁ ଗଡ୍, ଭଗବାନଙ୍କୁ ପ୍ରାର୍ଥନା କରନ୍ତି। କ'ଣ ପାଇଁ? For a thriving harvest season. ଏଇଟା ଟିକେ ରିମେମ୍ବର କଲା ଭଳି କ୍ରିଟିକାଲ ଲାଇନଟେ। ସଫଳପ୍ରଦ ଅମଳର ଋତୁ ଆଣିବା ପାଇଁ, ଗୋଟେ ସକ୍ସେସିଭ ହାର୍ଭେଷ୍ଟିଂ ସିଜନ। ଯେମିତି ଏମିତି ଗୋଟେ ଏଇ ଯୋଉ ସିଜନଟାରେ ଆମେ ଲଗାଉଛନ୍ତି, ଯେମିତି ଆମେ କୁହନ୍ତି ଚାଷୀ ଉଡ଼ିଲେ ବର୍ଷେ କୁହନ୍ତିନି କି, ଗୋଟେ ସିଜନ ଆସୁଛି, ଫେଷ୍ଟିଭାଲ, ଏଇ ଯୋଉ ହାର୍ଭେଷ୍ଟିଂର ଗୋଟେ ସିଜନ ଆସୁଛି, ଗୋଟେ ଜିନିଷ ଲଗାଗଲେ ସେଇଟା ୱାନ୍ ଟାଇମ୍ ବାହାରିବ। ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଥ୍ରାଇଭିଂ ହାର୍ଭେଷ୍ଟ ଆସୁଛି, ଏଇ ଯୋଉ ସିଜନଟି ଗୋଟେ ଭଲ ହଉ, ହେଲା, ପ୍ରତିଫଳନଟା ଭଲ ହଉ ଏବଂ ଗାଇଡ କରନ୍ତୁ, ପଥ ପ୍ରଦର୍ଶନ କରନ୍ତୁ ଆତ୍ମାଙ୍କୁ କୋଉଠିକି ଯିବା ପାଇଁ? ହେଭେନକୁ। ଅର୍ଥାତ୍ ଆପଣ ଆମେ ପ୍ରାର୍ଥନା କରୁଛୁ ଯେ କ'ଣ ପାଇଁ ନା ଆପଣ ଭଲ ଫସଲର ଏ ଋତୁ ବନାନ୍ତୁ ଏବଂ ଆତ୍ମାମାନଙ୍କୁ ଗାଇଡ କରନ୍ତୁ ସ୍ୱର୍ଗରେ ପହଞ୍ଚିବାକୁ। ଇଏ ଯେମିତି ଆମର ଗୋଟେ ରିଚୁଆଲ, ପରମ୍ପରା ଅଛି ପୂଜା କରିବାର। Bhogali Bihu is called Magh Bihu. ଠିକ ଅଛି। ଭୋଗାଲି ବିହୁର ଆନାଦର ନେମ୍ ମାଘ ବିହୁ। ଇଏ ଅଲସୋ ଅବଜର୍ଭ କରାଯାଏ ମିଡ୍ ଜାନୁଆରୀରେ, ଜାନୁଆରୀ 15 ବେଳକୁ ଇଏ ମଧ୍ୟ ସେଲିବ୍ରେଟ କରାଯାଏ। ଫେଷ୍ଟିଭାଲ ସିମ୍ବଲାଇଜ, ଏଇ ଫେଷ୍ଟିଭାଲଟି ଆମକୁ ସଂକେତ ଦିଏ, ସିମ୍ବଲାଇଜ କରେ the end of the harvest season, ଅର୍ଥାତ୍ ଏଇଟା ଅମଳ ହବାର ଶେଷ ସମୟଟାକୁ ସେଲିବ୍ରେଟ କରନ୍ତି। ଯେତେବେଳେ ଆମେ ନର୍ମାଲି ଖରାଦିନେ ଦେଖିନାହାନ୍ତି ଯୋଉ ବହୁତ ଫେଷ୍ଟିଭାଲ ଆମର ଯୋଉ ଫେୟାର ହୁଏ ଲୋକାଲରେ, ଆମେ ଯୋଉ ଫେୟାର ବିଭାନ ସବୁ ଯାଏ ନା, ସେଇ ଜାଗାରେ ଆମେ ସେଇ ସମୟରେ ଆମ ଲୋକାଲ ଓଡ଼ିଶାରେ ତାକୁ ସେଲିବ୍ରେଟ କରନ୍ତି। ତ ଏଠି ସେଇଭଳି ଆସାମର ଫେଷ୍ଟିଭାଲ ଆକର୍ଡିଂ କହିଛନ୍ତି। It is thanks giving. ଇଏ ହେଉଛି ଗୋଟେ ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରିବାର ଫେଷ୍ଟିଭାଲ, ଯେଉଁଥିରେ ଆମେ ଆପଣଙ୍କୁ ଅର୍ଥାତ୍ ଭଗବାନଙ୍କୁ କ'ଣ କରିବା? Thank you ଜଣେଇବା, ଗ୍ରେଟିଚ୍ୟୁଡ ଶୋ କରିବା, ଗ୍ରେଟଫୁଲନେସ୍ ଶୋ କରିବା ଯେ ଭଗବାନ ଆପଣ ଯାହା ହଉ ଏ ସବୁ ଜିନିଷକୁ ଭଲରେ ଭଲରେ ଆପଣ ସାରିଦେଲେ। When the crops, ଯେତେବେଳେ ଫସଲ, have been harvested, ଅମଳ କରାଯାଉଥାଏ ଏବଂ ଦ ବାର୍ନ, ବାର୍ନ କହିଲେ ସେ ଯୋଉ ଖଳା ହଉ କିମ୍ବା ସେ ଯୋଉ ଷ୍ଟୋର ହାଉସ୍ ହଉ, ସବୁ କିଛି ପୂର୍ଣ୍ଣ ହେଇଯାଇଥାଏ। ଠିକ ଅଛି କଥା, ଆର୍ ଫୁଲ୍। ତ ଏଠି ଆମେ କେମିତି ବିହୁ ଫେଷ୍ଟିଭାଲଟି ସେଲିବ୍ରେଟ କଲେ ଏବଂ କୋଉ ଟାଇମରେ କଲେ, କୋଉ ପର୍ପୋଜରେ କଲେ, ସେ ସବୁକୁ ଆମେ ଲର୍ନ କଲେ। ତ any Bihu celebrations is considered incomplete. କ'ଣ ବୁଝିଲେ? କୌଣସି ବି ବିହୁ ଫେଷ୍ଟିଭାଲ ସେଲିବ୍ରେସନ ହୁଏ ଏବଂ ସେଇ ସେଲିବ୍ରେସନକୁ ବିଚାର କରାଯାଏ ଇନକମ୍ପ୍ଲିଟ୍। That means incomplete କ'ଣ ନା without melodious folk songs. Folk କହିଲେ ଲୋକ, ଠିକ ଅଛି କଥା। ଫୋକ୍ ମାନେ ଲୋକଗୀତ ଏବଂ ଟ୍ରାଡିସନାଲ ଡ୍ୟାନ୍ସ, ଯେଉଁ ପାରମ୍ପରିକ ନୃତ୍ୟ ଅଛି ଏବଂ ଲୋକଗୀତ ଅଛି, ଏହା ବିନା କୌଣସି ବିହୁ ଫେଷ୍ଟିଭାଲଟି କମ୍ପ୍ଲିଟ୍ ନୁହଁ। ତା ମାନେ ଏମାନେ ତା ସହିତ ଆଟାଚ୍ ଅଛନ୍ତି। ଏ କଥା ବି ଆମକୁ ବୁଝିବାରେ ଅଛି, ଏମାନେ ତାଙ୍କ ସହିତ ଆଟାଚ୍ ଅଛନ୍ତି। ପୁଣି ଦେଖିଲେ, The Bihu dance is joyous one. Bihu ଡ୍ୟାନ୍ସରେ ଏକ ପ୍ରକାର ଖୁସି ଥାଏ, ଆନନ୍ଦ ଥାଏ, ଗୋଟେ ପ୍ଲେଜର ଥାଏ, ଗୋଟେ ମାର୍ଥନେସ୍, ଗ୍ଲାଡନେସ୍ ଥାଏ। ଏବଂ young men and women get their best traditional attire. ଯୁବକ ଯୁବତୀମାନେ ବା ସେଇ ଯେଉଁ ୟଙ୍ଗ ମେନ୍ ଆଉ ୟଙ୍ଗ ଓମେନ୍ ମାନେ, ସ୍ତ୍ରୀ ଲୋକମାନେ, ସେମାନେ ତାଙ୍କର ପାରମ୍ପରିକ ପୋଷାକ, ଆଟାୟାର ମିନ୍ସ କ୍ଲଥେସ୍, ପୋଷାକ ପିନ୍ଧନ୍ତି ଏବଂ ପରଫର୍ମ, ପରିବେଷଣ କରିଥାନ୍ତି, the dance with brisk step. Brisk means ଚଳଚଞ୍ଚଳ, ଏକା ସାଥ ଗୋଟେ ଗୋଟେ ପର୍ଟିକୁଲାର ଷ୍ଟେପ୍ ସେମାନେ ପାଦରେ ନେଉଥାନ୍ତି ଆଉ ସେଇଟା ସ୍ପିଡ ବାଲା। ଏବଂ ହ୍ୟାଣ୍ଡ ମୁଭମେଣ୍ଟସ୍, ଆମେ ଯେମିତି ଓଡ଼ିଶୀରେ ସବୁ ମୁଦ୍ରା ଜାଣିଛନ୍ତି, ଠିକ ଅଛି, ସେ ସବୁ ହ୍ୟାଣ୍ଡ ମୁଭମେଣ୍ଟକୁ, ହାତର ଯେଉଁ ମୁହୂର୍ତ୍ତକୁ ସେମାନେ ସବୁ ୟୁଜ୍ କରୁଥାନ୍ତି। The tone of traditional music instrument, ଯେଉଁ ଟୋନ୍, ଯେଉଁ ଭଏସ୍, ଯେଉଁ ମ୍ୟୁଜିକ୍ ବାଜୁଥାଏ, ମ୍ୟୁଜିକାଲ ସେ ଟ୍ରାଡିସନାଲ ଇନଷ୍ଟ୍ରୁମେଣ୍ଟ ଅଛି, ଯେମିତି ଆମେ ସାଇବଲ କହୁଛନ୍ତି, କ'ଣ ତା ମାନେ ଯେଉଁ କ'ଣ କହୁଛନ୍ତି ତାକୁ, କ'ଣ ତାକୁ କୁହନ୍ତି, ଝାଞ୍ଜ ଯାହାକୁ କହୁଛନ୍ତି, ଏବଂ ବାମ୍ବୋ କ୍ଲାପର, ଦାସକାଠିଆ ଯାହାକୁ କହୁଛନ୍ତି। ଦାସକାଠିଆ ଆଗକାଳରେ ଆମର ଗୋଟେ ପର୍ଟିକୁଲାର ଟ୍ରାଡିସନାଲ ଇନଷ୍ଟ୍ରୁମେଣ୍ଟ ଥିଲା ଦାସକାଠିଆ। ଢୋଲ ଅଛି ଏବଂ ଯୋଉଟା ସିମିଲାର ଟୁ ଏ ଡ୍ରମ୍, ସେ ଯୋଉ ଢୋଲଟା ଏବେ ଯୋଉ ଡ୍ରମ୍ ସହିତ ସମାନ, ସେଇ ଟାଇପର। ଏବଂ ପେପା ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ଯୋଉ ଇନଷ୍ଟ୍ରୁମେଣ୍ଟଟି କ୍ରିଏଟ୍ ହେଇଥାଏ ବଫାଲୋ ହର୍ନରୁ, ମାନେ ମଇଁଷି ଶିଙ୍ଗରୁ। ନର୍ମାଲି ଆମର ଦୋଳ ପର୍ବ, ହୋଲିରେ, ଦୋଳ ପର୍ବରେ ଆମେ କ'ଣ କରନ୍ତି? ପେପାଟାକୁ ବଜାନ୍ତି। ଗୋଟେ ବ୍ଲାକ୍ କଲର ବଟୁଟେ ଆସେ, ତାକୁ ଆମେ ଫୁଙ୍କନ୍ତି। ତ ଏ ସବୁ ତାକୁ କୁହନ୍ତି ପେପା ଏବଂ ସେଇଟା କ୍ରିଏଟ୍ ହେଇଥାଏ କୋଉଥିରେ? ବଫାଲୋ ହର୍ନରେ। ହଁ, ଆଉ ଗୋଟେ କଥା, add different kind of flavour to the dance. ସେ ଡ୍ୟାନ୍ସରେ ଭିନ୍ନ ସ୍ୱାଦର ମ୍ୟୁଜିକ୍ ଲାଗିଥାଏ, as well as the atmosphere, ପରିବେଶ ଅନୁସାରେ, ଠିକ ଅଛି, ଆଟମୋସ୍ଫିୟର ଅନୁସାରେ ଭେରାଇଟି ଡ୍ୟାନ୍ସ ଚାଲୁଥାଏ, ଭେରାଇଟି ମ୍ୟୁଜିକ୍ ବି ସେଠି ପ୍ଲେ କରାଯାଉଥାଏ। The songs have been handed down through many generation. ଟିକେ ବୁଝିବା ଆମେ, ଏଇ ଯୋଉ ଗୀତ, ଏଇ ଯୋଉ ଗପ, ଏଇ ଯୋଉ ଇନଷ୍ଟ୍ରୁମେଣ୍ଟ ଅନେକ ଜେନେରେସନ ଧରି ପିଢ଼ି ପରେ ପିଢ଼ି ସମସ୍ତେ କ'ଣ କରିଛନ୍ତି? ହ୍ୟାଣ୍ଡ ଡାଉନ୍ କରିଛନ୍ତି। ଅର୍ଥାତ୍ ବାପ ପରେ ପୁଅ, ପୁଅ ପରେ ପୁଅ, ପୁଅ ପରେ ପୁଅ, ହେରାର୍ଚିକାଲି ଇଏ ଗୋଟେ ସିଷ୍ଟମ ଚାଲିଛି, ଠିକ ଅଛି। ଆଉ ଆମେ ସମସ୍ତେ ଆକୁ ସେଲିବ୍ରେଟ କରିକି ଆସୁଛନ୍ତି। Lying farther north in the mountain region of the Himalayas. ସେ କ'ଣ କହିଛି? ହିମାଳୟ ମାଉଣ୍ଟେନର ଏଇ ଯୋଉ କ'ଣ ଅଛି, ହିମାଳୟର ପାର୍ବତ୍ୟ ଅଞ୍ଚଳରେ, ଠିକ ଅଛି। ରିଜନ ମିନ୍ସ ଅଞ୍ଚଳ, ମାଉଣ୍ଟେନ ମିନ୍ସ ପାହାଡ଼ ପର୍ବତ, ଠିକ ଅଛି। ହିମାଳୟର ପାର୍ବତ୍ୟ ଅଞ୍ଚଳରେ, ନର୍ଥ ମିନ୍ସ ଉତ୍ତରର ବହୁତ ଦୂରରେ, ଅନତି ଦୂରରେ ଅରୁଣାଚଳ ପ୍ରଦେଶ ଅଛି, is one of the India's most remote and picturesque locations. ଏଇଟା ଟିକେ ନଜର ପକେଇବା। ସେ କହୁଛି ହିମାଳୟର ପାର୍ବତ୍ୟ ଅଞ୍ଚଳରେ, ଏଇ ଯୋଉ ନର୍ଥ ସାଇଡ୍ର ଅନେକ ଦୂରରେ ଅରୁଣାଚଳ ଭଳି ଗୋଟିଏ ଷ୍ଟେଟ୍ ଅଛି ଭାରତର, ଯୋଉଟାକି ଗୋଟିଏ remote area. Remote area means ସେ ଏରିଆକୁ ବହୁତ ଲୋକ ଯାଇପାରନ୍ତିନି, ସେ ରାସ୍ତା ଟିକେ ଏପଟ ସେପଟ ଅଛି। ଏବଂ ପିକ୍ଚରେସ୍କ ମତଲବ ମନୋରମ, ପିକ୍ଚର୍ସ ଛବି ଆସୁଛି, ମନୋରମ ଛବି ଆସୁଛି ବା ଲୋକେସନ ଆସୁଛି, ଯୋଉଥିରେ ଲୁସ୍ ଗ୍ରୀନ୍ ପ୍ୟାଡି ଫିଲ୍ଡ ରହୁଛି, ଅର୍ଥାତ୍ ଘଞ୍ଚ ସବୁଜ ଧାନ ବଗିଚା ବା ଧାନ ଫିଲ୍ଡ ରହୁଛି, ହଁ, ପଡ଼ିଆ ରହୁଛି, ବିଲ ରହୁଛି ଏବଂ ସେଠି ପାଇନ୍ ଗଛ ରହୁଛି, ଆଉ ପାଇନ୍ ଗଛର ମାଉଣ୍ଟେନ ରହୁଛି ଏବଂ ହଁ, ମାଉଣ୍ଟେନ କଭର କରିଛି ପାଇନ୍ ଗଛରେ। ଏକଥା ବୁଝିବା। ପ୍ରକୃତି, nature has provided the people of this region, ସେଇ ଅଞ୍ଚଳର ଲୋକମାନଙ୍କୁ ପ୍ରକୃତି ମାନେ ନେଚର ଯୋଗେଇ ଦେଇଛି। କ'ଣ ଯୋଗେଇ ଦେଇଛି? With a deep feeling of beauty which can be seen in their festivities, songs and dances. That means କ'ଣ ନା ସେ କ'ଣ ଯୋଗେଇ ଦେଉଛି ପ୍ରକୃତି? ୱିଥ୍ ଏ ଡିପ୍ ଫିଲିଂ, ଗୋଟେ ଗଭୀର ଅନୁଭବ। କାହାର? ସୌନ୍ଦର୍ଯ୍ୟର। ସେଇ ଯୋଉ ପରିବେଶ, ସେଇ ଯୋଉ ମନୋରମ ପରିବେଶ ରହୁଛି ପ୍ରକୃତିର, ସିଏ ଆମକୁ ଯୋଗେଇ ଦେଇଛି, ଏ ଲୋକମାନଙ୍କୁ, ସେଇ ଅଞ୍ଚଳର ଲୋକମାନଙ୍କୁ ଯୋଗେଇ ଦେଇଛି ଗୋଟିଏ ଗଭୀର ଅନୁଭବ ଏଇ ସୌନ୍ଦର୍ଯ୍ୟର, ଯୋଉଟା which can be scene, ଯାହାକୁ ଆମେ ଦେଖିପାରିବା ସେମାନଙ୍କର ଫେଷ୍ଟିଭାଲ, ପର୍ବପର୍ବାଣୀରେ, ସେମାନଙ୍କର ସଙ୍ଗୀତରେ, ସେମାନଙ୍କର ନୃତ୍ୟରେ। ଯେମିତି ଆମର ଓଡ଼ିଆରେ ଗୀତ ଥିଲା, ଓଡ଼ିଶା ଆମ ଓଡ଼ିଶା, ସେଇ ଗୀତଟିରେ ବହୁତ ଭରପୁର ଜିନିଷ, ଓଡ଼ିଶାର ଜିନିଷ ଦେଇଛି। ତ ଠିକ୍ ସେମିତି ନର୍ଥ ଇଷ୍ଟ ଇଣ୍ଡିଆର ଏଇ ଯେଉଁ ଗୀତ, ଏଇ ଯେଉଁ ସଙ୍ଗୀତ ରହୁଛି ଏବଂ ତାଙ୍କର ଷ୍ଟୋରି ରହୁଛି, ନୃତ୍ୟ ରହୁଛି, ସେଥିରେ ମଧ୍ୟ ଆମେ ଏସବୁର ଗୋଟେ ସୁନ୍ଦରତା ପାଇବା, ଗୋଟେ ସୌନ୍ଦର୍ଯ୍ୟତା ପାଇବା। ଠିକ୍। The New Year festival Losar. ଆଚ୍ଛା, ଗୋଟେ ନ୍ୟୁ ଇୟର ଫେଷ୍ଟିଭାଲ ଅଛି, ନୂଆ ବର୍ଷର ଫେଷ୍ଟିଭାଲ ଅଛି ଲୋସାର, is perhaps the most important festival in certain area of Arunachal Pradesh. କ'ଣ କହିଲା ବାବା? ବୋଧ ହୁଏ ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅତି ଗୁରୁତ୍ୱପୂର୍ଣ୍ଣ ଫେଷ୍ଟିଭାଲ କିଛି ଅଞ୍ଚଳରେ, କିଛି ପର୍ଟିକୁଲାର ଅଞ୍ଚଳରେ, ସର୍ଟନ ଏରିଆରେ, ଅରୁଣାଚଳ ପ୍ରଦେଶରେ ସେଲିବ୍ରେସନ କରାଯାଏ। ଅରୁଣାଚଳ ପ୍ରଦେଶର କିଛି ପର୍ଟିକୁଲାର ଏରିଆରେ, ନିର୍ଦ୍ଦିଷ୍ଟ ଏରିଆରେ ମେ ବି, ବୋଧ ହୁଏ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଅଟେ। କୋଉଟା ନା ସେଟା ହେଉଛି ନ୍ୟୁ ଇୟର ଫେଷ୍ଟିଭାଲ ଲୋସାର। ଠିକ ଅଛି। ଅନ୍ this occasion, ଏଇ ଅକେଜନରେ ପିପୁଲ କ୍ଲିନ୍ there homes, ଲୋକମାନେ ସେମାନଙ୍କର ରୁମକୁ, ହୋମକୁ କ'ଣ କରନ୍ତି? ସଫା କରନ୍ତି। ଡିସକାର୍ଡ ମାନେ ଥ୍ରିଉ, ଫୋପାଡ଼ି ଦିଅନ୍ତି, ଫୋପାଡ଼ି ଦିଅନ୍ତି the old to bring in the new year. କ'ଣ ପାଇଁ ନା ଓଲ୍ଡ, ପୁରୁଣା ଜିନିଷ ଗୁଡ଼ିକୁ ସବୁ ବାହାରକୁ ନେଇଯାଆନ୍ତି ଏବଂ ଆଣିବାକୁ ଇନ୍ the new year, ଗୋଟେ ନୂତନ ବର୍ଷର ନୂତନ ଥିଙ୍ଗସ୍, ନୂତନ ଯେଉଁ ଲଗେଜ କଥା କହିବା, ନୂତନ ଫର୍ଣ୍ଣିଚର କଥା କହିବା, ନୂତନ ଇମୋସନ କଥା କହିବା, ନୂତନ ଫିଲିଙ୍ଗସ୍ ଆଣିବା ପାଇଁ ଆମେ ନିଟ୍ ଆଣ୍ଡ କ୍ଲିନ୍ କରିଥାନ୍ତି। Mopin. Mopin is the harvest festival of the Galo tribe. ଇଏ ଗାଲୋ ଟ୍ରାଇବ୍ ହେଉଛନ୍ତି ଗୋଟେ ଆଦିବାସୀ, ଗାଲୋ ଆଦିବାସୀ। ଯେମିତି ଆମର କନ୍ଧ ଅଛନ୍ତି, ଯେମିତି ଆମର କୋଲା ଅଛନ୍ତି, ଯେମିତି ଆମର ବଣ୍ଡା ଅଛନ୍ତି, ଲାଇକ୍ that. ମୋପିନ୍ ଜଣେ ଠାକୁରଙ୍କର ନାଁ, ଗଡ୍, ଦେବୀଙ୍କର ନାଁ ମୋପିନ୍। ସେଥିଲାଗି କ'ଣ କରାଯାଏ? ମୋପିନ୍ ଫେଷ୍ଟିଭାଲଟି ସେଲିବ୍ରେଟ୍ କରନ୍ତି ଗାଲୋ ଟ୍ରାଇବ୍ର ଲୋକମାନେ। ଠିକ ଅଛି। People worship goddess Mopin. ଲୋକମାନେ ସେଠିକାର ପୂଜା କରନ୍ତି। ଓରସିପ୍ ମାନେ ପୂଜା କରନ୍ତି, ଗଡେସ୍ ମାନେ ଦେବୀ। ଦେବୀ କିଏ ସେ? ମପିନକୁ। ଏବଂ ପ୍ରାର୍ଥନା କରନ୍ତି to drive away the evil spirit. Drive away ମାନେ ଛାଡ଼ି ଚାଲିଯିବା ପାଇଁ। ଆମ ଅଞ୍ଚଳରେ ତାଙ୍କର ଗୋଟେ ସୁପରଷ୍ଟିସସ୍ ଥାଏ, ଅନ୍ଧବିଶ୍ୱାସ ଥାଏ ଯେ ଆମ ଏପଟେ ଲୋକାଲରେ ଯେଉଁ ସ୍ପିରିଟ୍ ରହୁଛନ୍ତି, ସବୁ ଆତ୍ମା ସବୁ ରହୁଛନ୍ତି, ଏ ଯେଉଁ ନେଗେଟିଭ ଇଭିଲ୍ ସ୍ପିରିଟ୍ ରହୁଛି, ହଁ, ସେମାନେ ଏଠି କେହି ବି ରୁହନ୍ତୁନି, ସମସ୍ତେ ପଳାନ୍ତୁ ଏଠି। ସେଥିଲାଗି ସେ ମପିନ ଦେବୀ, ଗଡ଼େଶ ମପିନକୁ ପୂଜା କରନ୍ତି ଆଣ୍ଡ ଫର୍ ଆକ୍ୱାରିଂ, ରିସିଭ୍ କରିବା ପାଇଁ ପ୍ରସ୍ପରିଟି, ଧନ ସମ୍ପତ୍ତି, ସୁଖ ସମ୍ପଦକୁ ରିସିଭ୍ କରିବା ପାଇଁ। ଏଇ ତ ଲେଖା ହେଇଛି ସୁଖ ସମ୍ପଦ ହେଲା। ଇଏ ହେଉଛି ଧନ ସମ୍ପତ୍ତି, ସେ ପ୍ରସ୍ପରିଟି ମାନେ ସୁଖ ସମ୍ପଦ, ତାକୁ ଗ୍ରହଣ କରିବା ପାଇଁ ମପିନ ମାକୁ ପୂଜା କରନ୍ତି। And an indigenous folk dance. ଇଏ କ'ଣ? ଇଏ ହେଉଛି ଆଞ୍ଚଳିକ, ଲୋକାଲ ଯାହାକୁ କହୁଛ, ପର୍ଟିକୁଲାର ଏରିଆର ଯେଉଁ ଫୋକ୍ ଡ୍ୟାନ୍ସ, ଲୋକ ନୃତ୍ୟ ରହୁଛି, ହଁ, ତାକୁ କୁହନ୍ତି ପପେର। ତାକୁ କ'ଣ କୁହନ୍ତି? ପପେର। ସିଏ ମଧ୍ୟ ପରଫର୍ମ କରାଯାଏ। କାହାକୁ? ଏଇ ପପେର ଡ୍ୟାନ୍ସକୁ କ'ଣ କରାଯାଏ? ଲୋକ ଗୀତଟିକୁ, ଲୋକ ନୃତ୍ୟକୁ ଡ୍ୟାନ୍ସ କରାଯାଏ ବା ପରଫର୍ମ କରାଯାଏ। କ'ଣ ପାଇଁ କରାଯାଏ? ଟିକେ ନଜର ପକେଇବା ସମସ୍ତେ। ହଁ, ୟଙ୍ଗ ଓମେନ୍ ବା ସେଠିକାର ଥିବା ଯୁବକ ବା ସେ ଯୋଉ ୟଙ୍ଗ ଓମେନ୍, ଯୋଉ ସ୍ତ୍ରୀ ଲୋକମାନେ ଅଛନ୍ତି ବା ଯୁବତୀ ଅଛନ୍ତି। An iconic outdoor musical festival of Arunachal Pradesh. Arunachal ପ୍ରଦେଶର ଆଉ ଗୋଟିଏ ମ୍ୟୁଜିକାଲ ଫେଷ୍ଟିଭାଲ ହେଉଛି ଗୋଟେ ଆଇକନିକ ଆଉଟଡୋର, ବାହାରେ ଯୋଉଟାକୁ ଯାଇକି ସ୍ପେଶାଲ ଆମେ ସେଲିବ୍ରେସନ କରନ୍ତି, ସିଏ ହେଉଛି ଜିରୋ ଫେଷ୍ଟିଭାଲ। କ'ଣ ସେ? ଜିରୋ ଫେଷ୍ଟିଭାଲ। କୋଉଠି ଏ ଫେଷ୍ଟିଭାଲଟି ହେଲ୍ଡ କରାଯାଏ ନା ମ୍ୟୁଜିକ ହେଲ୍ଡ କରାଯାଏ? ସେଇଟା ଗୋଟେ ଜାଗା ଅଛି, ଜିରୋ ବୋଲି ଗୋଟେ ପ୍ଲେସ୍ ଅଛି। ସେଇ ଜିରୋ ପ୍ଲେସ୍ରେ ଏ ଜିରୋ ଫେଷ୍ଟିଭାଲଟିକୁ ସେଲିବ୍ରେଟ କରାଯାଏ। କେବେ ନା ସେପ୍ଟେମ୍ବର ମାସ, ପ୍ରତିବର୍ଷ ସେପ୍ଟେମ୍ବରରେ। ଠିକ ଅଛି। ଦ ମ୍ୟୁଜିକ୍ କଂଗ୍ରିଗେସନ, କଂଗ୍ରିଗେସନ ମାନେ ସମାବେଶ ହବା। ଯେମିତି ଆମର ଏଠି ଓଡ଼ିଶାରେ ଭେରି ବହୁତ କ'ଣ ହୁଏ ନା ମେଲଣ ହୁଏ, ଫେୟାର ହୁଏ, ଯୋଉଠି ବହୁତ ଗୁଡ଼ିଏ ବିଭାନ ଆସନ୍ତି, ବହୁତ ମ୍ୟୁଜିକ୍ ପାର୍ଟି ଆସେ, ପମ୍ପ ଶୋ କରାଯାଏ, ଏକା ସ୍ୱରରେ ଗୁଡ଼ାଏ ଗୀତ ଗାଯାଏ। ତ ଇଏ ସେଇ କଥା କହୁଛି, କୀର୍ତ୍ତନ କରାଯାଏ ଯାହା କୁହନ୍ତି। ତ ଏଠି ସମ୍ମିଳନ ହୁଏ, ସମାବେଶ ହୁଏ, ଭେରାଇଟି ଫିଚରର କମ୍ବିନେସନ ମାନେ ମିଶିଥାନ୍ତି। କାହାର? 30 indie bands from across the world. ସେ କହୁଛି ସାରା ବିଶ୍ୱର 30 ପ୍ରକାରର 30ଟି ଇଣ୍ଡି ବ୍ୟାଣ୍ଡସ୍, ମାନେ ବଡ଼ ବଡ଼ ଯେଉଁ ବ୍ୟାଣ୍ଡ ପାର୍ଟି ଆସନ୍ତି ମ୍ୟୁଜିକ୍ ଶୋ କରିବା ପାଇଁ, ସେ ଆସନ୍ତି। ଏବଂ ଟପ୍ ଫୋକ୍ ଆକ୍ଟ, ଟପ୍ ମାନେ ସବୁଠାରୁ ଉଚ୍ଚ ସ୍ତରର ଯେଉଁ ଫୋକ୍ ଆକ୍ଟ, ଲୋକ ଅଭିନୟ, ନାଟକ କରାଯାଏ, ଫ୍ରମ୍ ନର୍ଥ ଇଷ୍ଟ।
Across North East India, North East ଇଣ୍ଡିଆର ପାଖାପାଖି ଯେଉଁ ଇମ୍ପୋର୍ଟାଣ୍ଟ ଏବଂ ଟପ୍ ଲେଭେଲର, ପୁରା କ୍ରସିଆଲ ଟପ୍ ଲେଭେଲର ଲୋକ ଅଭିନୟ କରିବା ପାଇଁ, ନାଟକ କରିବା ପାଇଁ, ଯେମିତି ଆମର ଦଣ୍ଡ ନୃତ୍ୟ ହୁଏ ବ୍ରହ୍ମପୁରରେ, ତ ଠିକ୍ ସେଇଭଳି ଏଠି ଲୋକ ଅଭିନୟ କରିବା ପାଇଁ ଆସିକି ସମସ୍ତେ ପାର୍ଟିସିପେଟ୍ କରିଥାନ୍ତି। ଠିକ୍ ଅଛି। A charming festival of Manipur. ମଣିପୁରର ଆଉ ଗୋଟେ ଆକର୍ଷଣୀୟ ଫେଷ୍ଟିଭାଲ ଅଛି, ପର୍ବ ଅଛି। ଗୋଟେ ହେଉଛି କ'ଣ? ନିଙ୍ଗୋଲ ଚକୌବା ବାଇଣ୍ଡସ୍। ଇଏ ମଧ୍ୟ ଗୋଟେ ଫେଷ୍ଟିଭାଲ ଆଣ୍ଡ ରିଭାଇଭ୍ କରିଥାଏ। କ'ଣ କରେ? ରିଭାଇଭ୍ କରେ ମିନ୍ସ ଆକ୍ଟିଭ କରିଦିଏ, ରିଫ୍ରେଶ କରିଦିଏ the relationship between the married girls and their parents. ଯେତେବେଳେ ଗୋଟେ ଝିଅଟି ବାହା ହେଇକି ପଳେଇଥାଏ ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନେ ସବୁ ତାଙ୍କ ଘରେ ଥାନ୍ତି, ସେ ଝିଅଟି ରିଟର୍ନ କରିଥାଏ ତାଙ୍କ ବାବାଙ୍କ କତିକି ଆଉ ତାଙ୍କ ମାମାଙ୍କ କତିକି ଏଇ ଫେଷ୍ଟିଭାଲ। ଯେମିତି ରାକ୍ଷୀ ପୂର୍ଣ୍ଣମୀ ଆମର ସେଲିବ୍ରେଟ୍ କରାଯାଏ ଭାଇ ଭଉଣୀର ସମ୍ପର୍କ, ସେଇଭଳି ପ୍ୟାରେଣ୍ଟସ୍ ଆଉ ମ୍ୟାରେଡ୍ ଗାର୍ଲ ମାନଙ୍କର ସମ୍ପର୍କକୁ ବିଲ୍ଟଅପ୍ କରିବା ପାଇଁ, ଅତି ସୁମଧୁର କରିବା ପାଇଁ, ସେଥିଲାଗି ଏଇଟାକୁ ସେଲିବ୍ରେଟ୍ କରାଯାଏ। କେଉଁଠି ସେଲିବ୍ରେଟ୍ କରାଯାଏ ନା ମଣିପୁରରେ ସେଲିବ୍ରେଟ୍ କରାଯାଏ। କ'ଣ ସେଇଟା ନା ନିଙ୍ଗୋଲ ଚାକୌବା। ତାପରେ the women and their children, ସେ ସ୍ତ୍ରୀ ଲୋକମାନେ ଏବଂ ସେମାନଙ୍କର ପିଲାମାନେ କ'ଣ କରିଥାନ୍ତି ନା ଦେଇଥାନ୍ତି ସମ୍ପଚୁଅସ୍ ଫିଷ୍ଟ। ସେମାନଙ୍କୁ ଦିଆଯାଏ, ଏଟା ପ୍ୟାସିଭରେ ଅଛି। ଆର୍ given a sumptuous feast. Sumptuous means delicious, palatable, ଠିକ ଅଛି। ପୁରା ଫିଷ୍ଟ ଏବଂ ଗିଫ୍ଟ ମଧ୍ୟ ଦେଇଥାନ୍ତି, ଉପହାର ଦେଇଥାନ୍ତି। ପୁଣି କ'ଣ କହିଲା? ଡ୍ୟୁରିଂ ଚେରାଓବା, ଏଇ ଯେଉଁ ଫେଷ୍ଟିଭାଲ ସମୟରେ ମଣିପୁରର ନ୍ୟୁ ଇୟର ଫେଷ୍ଟିଭାଲ ଏପ୍ରିଲ ମାସରେ କରାଯାଏ, ଏପ୍ରିଲ ମାସରେ ସେଲିବ୍ରେସନ କରାଯାଏ। People clean and decorate the houses. ଲୋକମାନେ କ'ଣ କରନ୍ତି? ସେମାନଙ୍କର ଘର ସଫା କରନ୍ତି ଏବଂ ସୁସଜ୍ଜିତ କରନ୍ତି, ତାଙ୍କ ଘରକୁ ସଜାନ୍ତି, ଏକ୍ସାଗରେଟ୍ କରନ୍ତି ଏବଂ ପ୍ରିପେୟାର କରନ୍ତି ସ୍ପେଶାଲ ଫେଷ୍ଟିଭ ଡିସେସ୍। ଯେତେବେଳେ ଆମର ଯେମିତି ମଣ୍ଡା ପିଠା, କାକରା ପିଠା, ସେମିତି ତାଙ୍କର ଭଲ ଭଲ ଡିସ୍ ହୁଏ, ତରକାରୀ ସବୁ ଖାଇବା ଜିନିଷ ହୁଏ, ଡିସ୍ ହୁଏ, ବନାଯାଏ। As part of the ritual, ପରମ୍ପରା ଅନୁସାରେ, the villagers climb the nearest hill top. ସେତେବେଳେ କ'ଣ ହୁଏ ନା ତାଙ୍କର ଯେଉଁ ଗାଁର ଲୋକମାନେ ଅଛନ୍ତି, ଭିଲେଜର ମାନେ ଅଛନ୍ତି, ସେମାନେ ନିୟରେଷ୍ଟ, ପାଖରେ ଥିବା, ନିକଟରେ ଥିବା ହିଲ୍ ଟପ୍କୁ, ପାହାଡ଼ ଉପରକୁ ସମସ୍ତେ ଚଢ଼ିକି ଯାଆନ୍ତି। ଫର୍ ଦେ, ସେମାନେ ବିଲିଭ୍ କରନ୍ତି ଯେ, ବିଶ୍ୱାସ କରନ୍ତି ଯେ this will help them, ଏଇ ଚଢ଼ିକି ଉପରକୁ ଯିବାଟା ତାଙ୍କୁ ସାହାଯ୍ୟ କରିବ। କେମିତି? ରାଇଜ୍ ଟୁ ହାୟର, ଯେତେ ଉପରକୁ ଯିବେ ପ୍ଲେନ୍କୁ, ଇନ୍ this life, ଅର୍ଥାତ୍ ସେମାନେ ଯେମିତି ତାଙ୍କ ଜୀବନରେ ବହୁତ ଉପରକୁ ପଳେଇବେ। ଏଇଟା ଗୋଟେ ଏକ୍ସାଇଟମେଣ୍ଟ, ଠିକ ଅଛି। ଆମେ ଯେତେବେଳେ ଅତ୍ୟଧିକ ଉପରକୁ ଯିବା, ଗୋଟେ ଆମ ଭିତରେ ଟ୍ରଷ୍ଟ ଆସିଯିବ ଯେ ହଁ, ପ୍ରାକ୍ଟିକାଲି ଆମେ ଲିଟରାଲି ବହୁତ ଆଗକୁ ବି ଯାଇପାରୁଛନ୍ତି। ଏଇଟା ଗୋଟେ ମନୋବଳକୁ, ମେଣ୍ଟାଲିଟିକୁ ଷ୍ଟ୍ରଙ୍ଗ କରିବ। ସେଥିଲାଗି ସେମାନେ ରିଚୁଆଲଟିକୁ ମଧ୍ୟ ସେଲିବ୍ରେଟ୍ କରିଥାନ୍ତି। ଠିକ ହେଲା କଥା। ଦ ସ୍ପ୍ରିଙ୍ଗ ଫେଷ୍ଟିଭାଲ, ଯେଉଁଟା ବସନ୍ତ ପର୍ବ ବୋଲି କୁହନ୍ତି। ହଁ, ଆଉ ଗୋଟେ ଅଛି ଚାପଚର କୁଟ, ତାର ସିନୋନିମ୍ ହେଉଛି ଚାପଚର କୁଟ। ଆମେ ଚାପଚର କୁଟ କହିପାରିବା ୟା ଫିର ସ୍ପ୍ରିଙ୍ଗ ଫେଷ୍ଟିଭାଲ କହିପାରିବା। ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଅକେଜନ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ, ମୋଷ୍ଟଲି ସେଲିବ୍ରେଟେଡ୍, ପାଖାପାଖି ସେଲିବ୍ରେଟ୍ କରାଯାଏ କୋଉଠି? ମିଜୋରାମର ଅନେକ ଜାଗାରେ। ମେନ୍ ଆଣ୍ଡ ଓମେନ୍, ସେଠିକାର ପୁରୁଷ ଆଉ ନାରୀମାନେ, ସବୁ ପ୍ରକାରର ବୟସର ଲୋକ, ଅର୍ଥାତ୍ ଛୋଟରୁ ବୃଦ୍ଧ ବନିତା, ଯୋଉଟା କୁହନ୍ତି ଇନଫାନ୍ସି ଟୁ ଓଲ୍ଡ, ସମସ୍ତେ କ'ଣ କରନ୍ତି? ୱିୟର, ପିନ୍ଧିଥାନ୍ତି ଟ୍ରାଡିସନାଲ ଡ୍ରେସେସ୍, ସେମାନଙ୍କର ସମସ୍ତଙ୍କର ପାରମ୍ପରିକ ପୋଷାକ ପିନ୍ଧନ୍ତି। ହେଡ୍ ଗିୟର, ଅର୍ଥାତ୍ ଯୋଉଟା କ'ଣ କୁହନ୍ତି ଆମେ ହେଡ୍ ଗିୟର କହିଲେ କୋଉଟା ନା ଯୋଉଟା ଟୋପି ତ କହିପାରିବାନି ଆମେ ତାକୁ, କ'ଣ କହିବା ତାକୁ ନା ମୁଣ୍ଡରେ ଯୋଉ ପଗଡ଼ି କହିବା, ପଗଡ଼ି, ସେ ପଗଡ଼ିକୁ ପିନ୍ଧିଥାନ୍ତି। ପରଫର୍ମ, ପରିବେଷଣ କରିଥାନ୍ତି ଫୋକ୍ ଡ୍ୟାନ୍ସେସ୍, ଲୋକ ନୃତ୍ୟ ଏବଂ ଗୀତ ଗାଇଥାନ୍ତି ତାଙ୍କର ଟ୍ରାଡିସନାଲ ସଙ୍ଗ ଗୁଡ଼ିକ। ଆମର ଯେମିତି ସବୁ ଟ୍ରାଡିସନାଲ ସଙ୍ଗ ଅଛି, କ'ଣ ଟ୍ରାଡିସନାଲ ସଙ୍ଗ ଅଛି ନା ଭେରାଇଟି ନଥିଲା ନା ଆମର, ଯୋଉଟାକି ୱାର୍ଲଡ ରେକର୍ଡ କରିଛି, ସେଇ ଟାଇପର ଅଛି। ଅନ୍ this occasion, ଏଇ ପର୍ବରେ, ଏବଂ ଡ୍ରମ୍ କଥା ଆମେ ପଢ଼ିଛନ୍ତି, ଢୋଲ, ଗଙ୍ଗସ୍ କଥା ହେଉଛି ଘଣ୍ଟ ଏବଂ ସାଇମ୍ବଲ୍ସ ଯେଉଁ ଝାଞ୍ଜ କଥା କହୁଛ, add to the festival of ଏଇ ଯେଉଁ ଫେଷ୍ଟିଭାଲରେ ଆମେ କ'ଣ କରନ୍ତି, ଭେରାଇଟିର ଏଇ ଯେଉଁ ଟ୍ରାଡିସନାଲ ଇନଷ୍ଟ୍ରୁମେଣ୍ଟ ରହୁଛି ମ୍ୟୁଜିକାଲ ବାଲା, ତାକୁ ଆମେ ସମସ୍ତେ ୟୁଜ୍ କରିଥାନ୍ତି। ଆମେ ନୁହଁ, ସେଇମାନେ କୋଉଠିକାର, ଏଇ ଚାପଚର କୁଟକୁ ଯୋଉଠି ସେଲିବ୍ରେସନ କରାଯାଏ, ବିଶେଷ କରି ମିଜୋରାମର ଲୋକମାନେ। ଠିକ ହେଲା।